ମା, ଯୋଉଥିପାଇଁ ହଉ ପଛେ ସୁହାନୀ ତ ଆର୍ୟନ ସାର୍ଙ୍କୁ ବାହା ହେଇଗଲେ, ହେଲେ ମୋତେ ଲାଗୁଛି ତାଙ୍କ ଘର ଲୋକ, ଖାସ୍ କରି ଚାରୁ ମ୍ୟାଡ଼ାମ୍ ଆଉ ସୀମା ମ୍ୟାଡ଼ାମ୍ ସୁହାନୀକୁ ଜମା ବି ଭଲ ପାଆନ୍ତିନି। ତାହେଲେ ସୁହାନୀ ସେଠି କେମିତି ଚଳିବେ?
ଯାହା ହବାର ତ ହେଇସାରିଛି, ଏବେ ତ ତାକୁ ଆଉ ଫେରେଇ ଆଣି ହେବନି ନା। ଖାଲି ଏତିକି ଆଶା କରିବା ଯେ ସବୁକିଛି ଭଲ ହଉ। ସମ୍ପର୍କ କାଟିବାଟା ସହଜ ନୁହଁ। ଲୋକେ କ'ଣ କହିବେ? ସୁହାନୀର ଖାଲି ବଦନାମ।
ମୁଁ ବି ସୁହାନୀଙ୍କ ଭଲ ପାଇଁ କହୁଛି। ସୁହାନୀଙ୍କ ପାଇଁ ସବୁଠୁ ଭଲ ପ୍ରସ୍ତାବ ହେଲା ରିଷଭ। ସିଏ ବି ସୁହାନୀଙ୍କ ଭଳି ଜଣେ ଡକ୍ଟର। ହୁଏତ ପଟ୍ଟନାୟକ ପରିବାର ଭଳି ସେମାନେ ଏତେ ଧନୀ ନୁହନ୍ତି, ଆମ ଭଳି ମଧ୍ୟବିତ୍ତ, ହେଲେ ସିଏ ଆମ ସୁହାନୀକୁ ବହୁତ ଭଲ ପାଆନ୍ତି। ଆଉ ସବୁଠୁ ବଡ଼ କଥା ହେଲା ରିଷଭ ସୁହାନୀକୁ ବହୁତ ଭଲ ପାଆନ୍ତି।
ହେଲେ ଏସବୁ କଥାରେ ଏବେ କିଛି ମାନେ ନାହିଁ, କାହିଁକି ନା ସୁହାନୀର ବାହାଘର ହେଇସାରିଛି।
ଅସଲ କଥା ମୁଁ ତମକୁ କହିପାରୁନି ମା, ନହେଲେ ତମେ ବି ମୋ ଭଳି ସୁହାନୀଙ୍କ ବାହାଘର ରିଷଭଙ୍କ ସାଙ୍ଗରେ କରେଇବାକୁ ଚାହାନ୍ତ। ହେଲେ ସୁହାନୀ ସେ ସ୍ୱାର୍ଥପର ଆର୍ୟନ ସାର୍ଙ୍କ ଜାଲରେ ପୁରାପୁରି ଫସି ଯାଇଛନ୍ତି।
May I come in?
ଆସନ୍ତୁ।
ରୁହ, ମୁଁ ଉଠେଇ ଦେଉଛି।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
I'm so sorry.
It's okay. ଆପଣଙ୍କର ସରି କହିବା କିଛି ଦରକାର ନାହିଁ। ମୁଁ ଜାଣିଛି ଏସବୁ ଯାହା ବି ହେଲା ଆପଣ ଜାଣିଶୁଣି କିଛି କରିନାହାନ୍ତି।
ଆକ୍ଚୁଆଲି ସୁହାନି, ମୁଁ ତମକୁ କିଛି କହିବାକୁ ଆସିଥିଲି।
ମୋର ବି ଆପଣଙ୍କୁ କିଛି କହିବାର ଥିଲା। ପ୍ରଥମେ ଆପଣ କୁହନ୍ତୁ।
ପ୍ରଥମେ ତମେ। Okay, ladies first.
ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। କଣ୍ଟ୍ରାକ୍ଟ ସରିବା ପରେ ବି ମୁଁ ମଧୁ ମ୍ୟାଡ଼ାମଙ୍କ କେୟାର ନେବାରେ କିଛି ଗିଲ୍ଟି ଫିଲ୍ କରିବିନି।
ତାମାନେ?
ଆପଣ ମୋତେ ଏଇ କଣ୍ଟ୍ରାକ୍ଟରୁ ମୁକ୍ତ କରିଦିଅନ୍ତୁ। ତାପରେ ମୁଁ ଆଉ ବୋହୂ ରୂପେ ନୁହେଁ, ଜଣେ ଗେଷ୍ଟ ଆଉ ଗୋଟେ ଡକ୍ଟର ଭାବେ ରହି ଆପଣଙ୍କ ମାଆଙ୍କର ଖ୍ୟାଲ ନେବି। ସେଇ ହିସାବରେ ମୁଁ ଆଉ ଗୋଟେ ରୁମ୍ରେ ରହିବି, ଆଉ ତା ସାଙ୍ଗକୁ ଆପଣଙ୍କ ପ୍ରାଇଭେସି ବି ରହିପାରିବ।
ତମ ପରିବାର ଲୋକ ବି ଏଇଆ ଚାହୁଁଛନ୍ତି କି ମୁଁ ତମକୁ ଜଲ୍ଦି ଡିଭୋର୍ସ ଦେଇଦିଏ, ଆଉ ଦେଇଦେବା ବି ଉଚିତ।
ତାହେଲେ କେବେ ଆପଣ ଡିଭୋର୍ସ ଦେବେ? ଦେଖନ୍ତୁ, ମଧୁ ମ୍ୟାଡ଼ାମଙ୍କ ପାଇଁ ଆପଣଙ୍କର ଚିନ୍ତା କରିବା ଜମା ବି ଦରକାର ନାହିଁ। ମୁଁ ଜଣେ ପ୍ରଫେସନାଲ ଭାବେ ତାଙ୍କର କେୟାର ନେବି।
ଆକ୍ଚୁଆଲି ମୁଁ ବୁଝିପାରୁନି ଏ ସିଚୁଏସନରେ ମୋତେ କ'ଣ କରିବାକୁ ହେବ।
ଭାଉଜ ଚାହୁଁଛନ୍ତି ଯେତେ ଜଲ୍ଦି ସମ୍ଭବ ଆମ ଡିଭୋର୍ସ ହେଇଯାଉ। ତାହେଲେ
ତମେ ବି କ'ଣ ସେୟା ଚାହୁଁଛ?
ଡିଭୋର୍ସ ନ ଚାହିଁବାର ସେମିତି କିଛି କାରଣ ତ ମୁଁ ଦେଖିପାରୁନି। ଆଉ ତା ଛଡ଼ା ଏ କଣ୍ଟ୍ରାକ୍ଟ ତ ଆପଣଙ୍କ ସୁବିଧା ଅନୁଯାୟୀ ହିଁ ତିଆରି ହେଇଥିଲା। ତେଣୁ ମୁଁ ଆପଣଙ୍କର କି ଆପଣଙ୍କ ମାଆଙ୍କ ହେଲ୍ଥର ଆଡ଼ଭାଣ୍ଟେଜ୍ ନେବାକୁ ଚାହୁଁନି।
ହଁ, କିନ୍ତୁ ସୁହାନି, ସେତେବେଳେ ସିଚୁଏସନ୍ କିଛି ଅଲଗା ଥିଲା, ମୁଁ ଜାଣିନଥିଲି।
କାଇଁ, ସେତେବେଳେ କ'ଣ ଆପଣ ଚିନ୍ତା କରିନଥିଲେ? ଏଇ ସତ ଆପଣ ଆପଣଙ୍କ ମାଆଙ୍କୁ କେମିତି କହିବେ? ମିଷ୍ଟର ପଟ୍ଟନାୟକ, ଆପଣଙ୍କ ପ୍ରୋବ୍ଲେମ୍ କ'ଣ ମୁଁ ବୁଝିପାରୁନି। ଆପଣଙ୍କ ସିଚୁଏସନ୍ କ'ଣ ତା ବି ମୁଁ ଜାଣିବାକୁ ଚାହୁଁନି। ଦେଖନ୍ତୁ, ଏ ଘରେ ଖାଲି ମିଛ ଅଭିନୟ କରି କରି ମୁଁ ଆଉ କେତେ ଦିନ ରହିପାରିବି? ଏଇଟା ଜମା ଠିକ୍ ନୁହେଁ। ଏଇଟା ଗୋଟେ ମିଛ, ଆଉ ଏ ମିଛ ଅଭିନୟ ମୁଁ ଆଉ କରିପାରିବିନି।
Divorce, divorce, divorce. କାହିଁକି ତମ ଫ୍ୟାମିଲି ଡିଭୋର୍ସ ଚାହୁଁଛନ୍ତି? ହଁ, କାହିଁକି? ଓ, ତମର ଡିଭୋର୍ସ ହେଇଗଲେ ସେ ରିଷଭ ସାଙ୍ଗରେ ତମର ବାହାଘର କରିଦେବେ, ଏଇଥିପାଇଁ ନା?
ଅସୁବିଧା କ'ଣ? କ'ଣଟା ଭୁଲ ଭାବୁଛନ୍ତି ସେମାନେ? ଏ ଦୁନିଆରେ ସମସ୍ତେ ତାଙ୍କ ଝିଅ ପାଇଁ ଗୋଟେ ସୁଖୀ ଜୀବନ ଚାହାନ୍ତି। ଆଉ ଏ ଘରେ କଣ୍ଟ୍ରାକ୍ଟ ମ୍ୟାରେଜରେ ରହିଲେ ମୋର ଷ୍ଟାଟସ୍ କ'ଣ ସେଇଟା ମୁଁ ଜାଣିଛି।
ସୁହାନୀ, ତମେ ପୁରୁଣା କଥାକୁ ମନେ ପକେଇ ମୋତେ ଅପମାନ ଦେବାକୁ ଚେଷ୍ଟା କରୁଛ। ତମେ ମୋ ଉପରେ ବହୁତ ରାଗିଛ ନା?
ନାଇଁ ସାର୍, ମୋର ସେମିତି କିଛି ବି ଉଦ୍ଦେଶ୍ୟ ନାହିଁ। ଇନଫ୍ୟାକ୍ଟ ଆପଣଙ୍କ ଉପରେ କି ଆପଣଙ୍କର ଏଇ ଘର ଉପରେ ବି ମୋର କିଛି ଅଧିକାର ନାହିଁ। ପ୍ଲିଜ୍ ଏ କଣ୍ଟ୍ରାକ୍ଟରୁ ମୁଁ କେମିତି ମୁକୁଳିବି ସେଥିପାଇଁ କିଛି ବାଟ ବାହାର କରନ୍ତୁ।
ସୁହାନୀକୁ ବେଶୀ ଦିନ ଯାଏ ଘରେ ଅଟକେଇକି ରଖିପାରିବିନି। ହେଲେ ମମ୍କୁ ସତ କେମିତି କହିବି ସେଟା ବି ମୁଁ ଜାଣିପାରୁନି। ଏବେ ମୁଁ କ'ଣ କରିବି?
ପ୍ଲାନ୍ ତ କାମ କଲା, ପୁରା ଘର ବି ନଷ୍ଟ ହେଇଗଲା। ହେଲେ ସେ ସୁହାନୀର କିଛି ଟିକେ ବି ହେଲାନି। ସୁହାନୀକୁ ମଜା ଚଖିବା ପାଇଁ ଏଇଟା ଗୋଟିଏ ବହୁତ ଭଲ ମୌକା ଥିଲା। ହେଲେ ମୋ
ମୌକା ଥିଲେ କ'ଣ ହବ, ପିଲାମାନେ ତ କାମ କଲାନି ନା।
ମାନେ?
ମାନେଟା ଏଇଆ ଯେ ସାରା ରୁମ୍ ଜଳିଗଲା, ହେଲେ ସୁହାନୀ ସିଏ ବଞ୍ଚିଗଲା। ତୁ ଯଦି ମୋତେ ଆଗରୁ କହିଥାନ୍ତୁ ନା, ମୁଁ ତାକୁ ସିଧା ଆସି ରୁମ୍ ଭିତରକୁ ଧକ୍କା ମାରି ଦେଇଥାନ୍ତି, ପୁରା ଜଳି ଯାଇଥାନ୍ତା। ଆଉ ତାପରେ
ନାଇଁ ମା, ସେ ସୁହାନୀ ଉପରକୁ ସିନା ଏତେ ସରଳ ଦେଖାଯାଉଛି, ପ୍ରକୃତରେ ସେ ବହୁତ ଦ୍ରୁତ ଅଛି।
ହଁ,
ତାକୁ ଏ ଘରୁ ବାହାର କରିବା ପାଇଁ ଛୋଟ ଛୋଟ ଟ୍ରିକ୍ ନୁହେଁ, ବରଂ କିଛି ଗୋଟେ ବଡ଼ ଗେମ୍ ଖେଳିବାକୁ ହବ। ୟେସ୍।
ହଁ, ମୋ ପାଖରେ ଗୋଟେ ବଢ଼ିଆ ଆଇଡିଆ ଅଛି।
ପ୍ଲିଜ୍ ତମ ଆଇଡିଆ।
ଆରେ ମୋ କଥା ଟିକେ ଥରେ।
ଶାଶୁମା, ସୀମା, ତମେ ଦୁହେଁ ନିଜ ନିଜ ଭିତରେ ଝଗଡ଼ା ହଉଛ। ଏ ହ୍ୟାଲୋ, ଆର୍ୟନ ଆଉ ସୁହାନଙ୍କ ରୁମ୍ ପଡ଼ିଯାଇଛି, ସେମାନେ ଯାଇ ସେ ଗେଷ୍ଟ ରୁମ୍ରେ ରହୁଛନ୍ତି। ତମେ ଦୁହେଁ ଏଠି ବ୍ୟସ୍ତ କାହିଁ ହଉଛ?
ଅଭିନବ, ସାନମା ଏତେ ପରିଶ୍ରମ କରି ମୋ ଭାଇର ରୁମ୍ଟାକୁ ସଜେଇଥିଲେ, ଆଉ ତମେ ଭାବୁଛ ଆମକୁ ଖରାପ ଲାଗିବନି?
ହୁଁ, ନିଶ୍ଚୟ। ତାହେଲେ ତ ମୋତେ ହିଁ କିଛି କରିବାକୁ ପଡ଼ିବ ମୋ ୱାଇଫ୍ଙ୍କ ମୁଡ୍ ଠିକ୍ କରିବା ପାଇଁ।
ରୁମ୍ରେ ନିଆଁ କିଏ ଲଗେଇଥିବ? ମୁଁ ଜାଣିଛି ସୀମା ମ୍ୟାଡ଼ାମ୍ ମୋତେ ପସନ୍ଦ କରନ୍ତିନି, ହେଲେ ଆପଣ
ଆଜି ଯାହା ବି ହେଲା ମୁଁ ବୁଝିପାରୁଛି ସେଥିରେ ତୁମେ କେତେ କଷ୍ଟ ପାଇଛ ଆଉ ତୁମ ମନ ଭିତରେ କ'ଣ ଚାଲିଛି। I mean, ସୀମା ତୁମକୁ ଜମା ଲାଇକ୍ କରେନି, ସୋ
ନା, ମୁଁ ସେମିତି କେମିତି ଭାବିବି? ସେ କେବେ ବି ରୁମ୍ରେ ନିଆଁ ଲଗେଇବେନି, କାରଣ ମଧୁ ମ୍ୟାଡ଼ାମଙ୍କ ସରପ୍ରାଇଜକୁ ସେ ନଷ୍ଟ କରିବାକୁ ଚାହିଁବେନି। ମୁଁ ଜାଣିଛି ସେ ମୋତେ ଲାଇକ୍ କରନ୍ତିନି, କିନ୍ତୁ ସେ ଯାହା କୁହନ୍ତି ମୁହଁ ଉପରେ କୁହନ୍ତି, ପଛରେ ସେ କିଛି କରିବେନି।
ମୁଁ ବି ସେଇଆ ଭାବୁଛି। I Hope ସୀମାର ଘୃଣା ତୁମର ବନ୍ଧୁତ୍ୱରେ ବଦଳି ଯାଉ।
ଆଦର୍ଶ ସାର୍, ମୁଁ ଗୋଟେ କଥା କହିବାକୁ ଭାବୁଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେଟା କହିବି କି ନାହିଁ ସେ କଥା ଭାବୁଛି।
କୁହ, କ'ଣ କହିବାକୁ ଚାହୁଁଛ?
ଏ ଘରେ ଏସବୁ ଯାହା ବି ହେଉଛି ବୋଧହୁଏ ମୋରି ଯୋଗୁଁ ହିଁ ହେଉଛି। ସୀମା ମ୍ୟାଡ଼ାମଙ୍କର ମୋ ସହ ପ୍ରୋବ୍ଲେମ୍। ଏମିତିରେ ଆର୍ଯ୍ୟନ ସାର୍ ବି ମୋତେ ପସନ୍ଦ କରନ୍ତିନି। ଯଦି ମୁଁ ଏ ଘରକୁ ଆସିନଥାନ୍ତି ତାହେଲେ ଏତେ ଅଶାନ୍ତି ହେଇନଥାନ୍ତା। ହେଲେ ଏ କଥା ମୁଁ ଆପଣଙ୍କୁ କହିପାରିବିନି। ଏ ଘରର ଶାନ୍ତି ନଷ୍ଟ କରିବା ପଛରେ ମୁଁ ହିଁ ଦାୟୀ। କିନ୍ତୁ ମଧୁ ମ୍ୟାଡ଼ାମକୁ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଏ ବାହାଘର ଜରୁରୀ ଥିଲା।
ଦେଖ, ଏସବୁ ପାଇଁ ତୁମେ ଜମା ଗିଲ୍ଟି ଫିଲ୍ କର ନା। ତୁମକୁ ଏ ଘରେ ତୁମ ଜାଗା ବହୁତ ଜଲ୍ଦି ମିଳିବ।
ମୋର ସେ ଉଦ୍ଦେଶ୍ୟ ନାହିଁ କି ମୁଁ ଏ ଘରର ବି କେହି ନୁହେଁ। ଆଶା କରୁଛି ଆର୍ଯ୍ୟନ ସାର୍ ଯେତେ ଶୀଘ୍ର ଏ କଣ୍ଟ୍ରାକ୍ଟ ଡିଜଲ୍ଭ କରିଦେବେ, ମୁଁ ଏଠୁ ଚାଲିଯିବି।
କଫି।
ହୁଁ।
ୱାଇଫ୍ଙ୍କ ଡ୍ୟୁଟି ନା?
ୟେସ୍।
ଷ୍ଟ୍ରଙ୍ଗ?
ମାଇଲ୍ଡ, ନହେଲେ ସୀମାଙ୍କୁ ରାତିରେ ନିଦ ହେବନି।
ଓକେ। ଆଚ୍ଛା ତ୍ରିପାଠୀ, ସରି ଅଭିନବ, ତମ ଭିତରେ ଆଉ ସୀମାଦିଙ୍କ ଭିତରେ ସବୁକିଛି ଠିକ୍ ଅଛି ତ?
ଆଚ୍ଛା ଆର୍ଯ୍ୟନ, ତମ ବାହାଘର ଆଉ ସାନ ମାଙ୍କ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ସମୟରେ ମୁଁ ସବୁବେଳେ ସୁହାନୀ ଆଉ ତମ ଭିତରେ ଟେନ୍ସ ଥିବାର ଲକ୍ଷ୍ୟ କରିଛି। ବାହାଘର ତ ସରିଯାଇଛି, ଟ୍ରାନ୍ସପ୍ଲାଣ୍ଟ ବି ସରିଗଲାଣି, କଥାଟା କ'ଣ ଏବେ ତ କୁହ। ବ୍ରୋ, କିଛି ଚିନ୍ତା ନ କରି କୁହ, କ'ଣ ପାଇଁ ତମେ ଏତେ ଟେନ୍ସରେ ଅଛ?
ଆରେ ସୁହାନୀ, ନାଇଁ ନାଇଁ, ଆପଣ ମୋତେ କିଛି ବି କହିବେନି ମ୍ୟାଡ଼ାମ୍। ମା ଦେଖନ୍ତୁ, ମୁଁ ହେଉଛି ଡକ୍ଟର, ଆଉ ଆପଣ ଯେତେ ପର୍ଯ୍ୟନ୍ତ ପୁରାପୁରି ଠିକ୍ ନ ହେଇଛନ୍ତି ମୁଁ ଆପଣଙ୍କୁ ଯାହା ବି କହିବି ଆପଣ ସେୟା ହିଁ କରିବେ।
ଆଲୋ ମା, ମୁଁ ବୁଝୁଛି ଯେ, ହେଲେ ତୁ ମୋର ଏମିତି ଗୋଡ଼ ଚିପିଦେବୁ ମୋତେ ଜମାରୁ ଭଲ ଲାଗିବନି। ଶୁଣିଲୁ, ଛାଡ଼, ତୁ ମୋ କଥା ମାନ, ଛାଡ଼। ମୋତେ ଭଲ ଲାଗୁନି କହୁଛି ବା, ମୁଁ ତୋତେ ମୋ ପାଦ ଛୁଇଁବାକୁ ଦେବିନି। ଛାଡ଼ଲୁ ମା, ଛାଡ଼।
ଆପଣ ମୋତେ ମା ଡାକିବାକୁ କହୁଛନ୍ତି, ହେଲେ ଆପଣଙ୍କ ପାଦ ଛୁଇଁବାକୁ ଦେଉନାହାନ୍ତି, ଏଇଟା କେମିତିକା କଥା?
ନର୍ଭସକୁ ଆକ୍ଟିଭ କରିବା ପାଇଁ ଇଏ ହେଉଛି ସାଇଣ୍ଟିଫିକ୍ ମସାଜ, ଆଉ ଇଏ ଆପଣଙ୍କୁ ଜଲ୍ଦି ରିକଭରି କରେଇବ।
ତୁ ମୋ ପାଖରେ ଥିଲେ ମୋତେ କେତେ ଯେ ଭଲ ଲାଗେ ମୁଁ ତୋତେ କହିପାରିବିନି ସୁହାନୀ। ମନରେ କିଛି ବି ଖରାପ ଭାବନା ଆସେନି, ବହୁତ ଖୁସି ଲାଗେ।
ମୋତେ ବି ବହୁତ ଖୁସି ଲାଗିଲା ଆପଣ ମୋ ସିକ୍ରେଟ୍ ଜାଣିଛନ୍ତି।
କ'ଣ?
ଆପଣଙ୍କ ସାଥିରେ ରହିଲେ ମୋତେ ବି ଠିକ୍ ସେମିତି ଲାଗେ। ବୋଧହୁଏ କେବଳ ସେଇଥିପାଇଁ ମୁଁ ଏ ଘରକୁ ଫେରି ଆସିବାକୁ ରାଜି ହେଇଗଲି।
ସ୍ୱାତିଙ୍କୁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତିରେ ବି ଏବେଠୁ ତ ଏ ଘର ତୋର।
ନାଇଁ ୟାର, ସେମିତି କିଛି ନାହିଁ। ସୁହାନୀ ମୋର ପସନ୍ଦ ନୁହନ୍ତି, ଆଉ ତମେ ତ ମୋର ପୁରୁଣା କଥା ସବୁ ଜାଣିଛ।
ହଁ।
ଆଚ୍ଛା ଛାଡ଼ ସେସବୁ କଥା, ତମେ ତମ କଥା କୁହ। ମୁଁ ନୋଟିସ୍ କରୁଛି କି ତମ ଭିତରେ ଆଉ ସୀମାଦିଙ୍କ ଭିତରେ ଥିବା ସମ୍ପର୍କ ସୁଧୁରୁଛି।
କେଜାଣି କ'ଣ ପାଇଁ, ମୁଁ ଯେତେ ଚେଷ୍ଟା କଲେ ଜାଣିପାରୁନି ସେ କ'ଣ ଭାବୁଛନ୍ତି, କେତେବେଳେ କ'ଣ କରୁଛନ୍ତି।
ଝିଅମାନଙ୍କୁ ବୁଝିବା ବହୁତ କଷ୍ଟକର, ସେମାନେ ବହୁତ complicated, unpredictable and very sensitive.
ଆରେ ମୋ କଥା ଛାଡ଼, ତମର ଏବେ ନୂଆ ନୂଆ ବାହାଘର ହେଇଛି ସୁହାନୀଙ୍କ ସହିତ। ତମେ ସୁହାନୀଙ୍କୁ ହନିମୁନ୍ ନେଇଯାଅ ଉଚିତ।